ସାରା ଦେଶରେ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତିକୁ ନେଇ ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲା ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ନେଇ ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତତ୍ସହ ଜୟପୁର ସହରର ଟ୍ରାଫିକ୍ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜାତୀୟ ପତାକା ଉତ୍ତୋଳନ କରାଯିବ ବୋଲି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ପ୍ରକାଶ କରିଛନ୍ତି। ଏହାସହ ଶହୀଦ ଲକ୍ଷ୍ମଣ ନାୟକ ଗ୍ରାମ ତେନ୍ତୁଳିଗୁମାଠାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ନେଇ ସେ ସୂଚନା ଦେଇଛନ୍ତି।
ଆମ ଦେଶ ସ୍ୱାଧୀନତାର 75ତମ ଆନୁକୂଲ୍ୟ, 75ତମ ଇଣ୍ଡିପେଣ୍ଡେନ୍ସ ଆନୁକୂଲ୍ୟରେ ଆଉ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମର ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯାଉଛି। ସେଇ ଆନୁକୂଲ୍ୟରେ ଆମର ଆଜି ହେଉଛି 12 ତାରିଖ ଦିନ। 12 ତାରିଖରେ ଆମର ଏସେ ଆଉ ଡିବେଟ୍ କମ୍ପିଟିସନ୍ ଆଉ ଆର୍ଟ କମ୍ପିଟିସନ୍ ସ୍କୁଲ 8ରୁ 12 ପର୍ଯ୍ୟନ୍ତ ଯେଉଁ ସ୍କୁଲ ପିଲାମାନେ ତାଙ୍କ ମଧ୍ୟରେ ହେଉଛି। ତାପରେ କାଲିକି ଆମର 13 ତାରିଖ ଦିନ ଆମର ଜୟପୁର ଟ୍ରାଫିକ୍ ଛକରେ ଆମର ଗୋଟେ ର୍ୟାଲି ବାହାର କରିକି ଆମର ତାପରେ ପ୍ରଭାତ ଫେରି, ତାପରେ ଆପଣଙ୍କର ଫ୍ଲାଗ୍ ହୋଷ୍ଟିଂ ଆମର ହେବାକୁ ଯାଉଛି ଜୟପୁର ଟ୍ରାଫିକ୍ ଛକରେ ଯେଉଁ ପତାକା କରାଯିବ, ତା ଦେହରେ MLA ଆଉ ସବୁ PRI member ମାନେ ଅଂଶଗ୍ରହଣ କରିବେ। ଆଉ ତା ମଧ୍ୟରେ ବି କାଲି ଆମର ତେନ୍ତୁଳିଗୁମା, ଯେଉଁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଁ, ତାଙ୍କର ଯେଉଁ ଗାଁ ଅଛି, ସେ ଗାଁରେ ବି ଆମର ପ୍ରଭାତ ଫେରି, ତାପରେ ଆପଣଙ୍କର ତାଙ୍କର ଯେଉଁ ହେବ ଆପଣଙ୍କର ପ୍ରୋଗ୍ରାମ ଯାହା ସବୁ ଅଛି, ସେଇଗୁଡ଼ା ବି ପ୍ରୋଗ୍ରାମ ସବୁ ହେବ ଅଛି। ଆଉ ତା ମଧ୍ୟରେ ତାପରେ ଆଉ ଗୋଟେ କଥା କହି ରଖେ ଯେ ଆମର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ପ୍ରତ୍ୟେକ ବ୍ଲକକୁ ଆମେ ପତାକା ଗୁଡ଼ିକ ଆମେ ବାଣ୍ଟି ଦେବୁ। ସେ ପତାକା ଗୁଡ଼ିକ କାଲି 13 ତାରିଖରୁ ସେମାନେ ପ୍ରତ୍ୟେକ ଘରେ ଘରେ ଟାଙ୍ଗିବା ପାଇଁ ବ୍ୟବସ୍ଥା କରାଇବେ ସବୁ BDO ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ। ଆଉ ତାପରେ ସେମାନେ ବେସିକାଲି ଫୋକସ୍ କରିବେ ଆମର ନକ୍ସଲ ବେଲ୍ଟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଆଉ ଆମର ରାସ୍ତା କଡ଼ରେ ଯେତେ ଗାଁ ଗୁଡ଼ିକ ରହିଛି, ଆଉ ସବୁ ଇଣ୍ଟେରିୟର ପକେଟ୍ ଗୁଡ଼ାକ, ସେଇଠି ସବୁ ଯେମିତି ଆମେ ପତାକା ଗୁଡ଼ିକ ମର୍ଯ୍ୟାଦା ସହିତ ଆମେ ଯେମିତି ଆମେ ହର ଘର ତିରଙ୍ଗା ଆଉ ଆଜାଦିକା ଅମୃତ ପାଳନ କରିବା, ତା ପାଇଁ ଆମେ ପଦକ୍ଷେପ ନେଇଛୁ।